ସମ୍ବଲପୁର ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନ୍ ଘୋଷଣା ହୋଇଛି। ଦୁଇଟି ପର୍ଯ୍ୟାୟରେ ଏହି ସଟ୍ଡାଉନ୍ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଆଜିଠୁ 25 ତାରିଖ ଯାଏଁ 4 ଦିନ ପାଇଁ କଟକଣା ଲାଗୁ କରାଯାଇଛି। ସେପରି ଦ୍ୱିତୀୟ ପର୍ଯ୍ୟାୟରେ 26 ତାରିଖରୁ 31 ତାରିଖ ଯାଏଁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହି ସମୟରେ ଜରୁରୀକାଳୀନ ସେବା ଚାଲୁ ରହିବ। ଯଦି କାହାର କୌଣସି ସମସ୍ୟା ଥାଏ, ତେବେ କୋଭିଡ କଣ୍ଟ୍ରୋଲ ନମ୍ବରରେ ଯୋଗାଯୋଗ କରିପାରିବେ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର 18003456723 ଜାରି କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ଭିତରେ ଗମନାଗମନ, ପବ୍ଲିକ ଓ ପ୍ରାଇଭେଟ ଟ୍ରାନ୍ସପୋର୍ଟ, ସରକାରୀ ତଥା ସାଧାରଣ ଦୋକାନ ବନ୍ଦ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 25% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ 8ଟାରୁ 2ଟା ଭିତରେ ଖୋଲାଯାଇପାରିବ। ସମ୍ବଲପୁର ସଟ୍ଡାଉନ୍। ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନ୍ ଘୋଷଣା ହୋଇଛି। ଦୁଇଟି ପର୍ଯ୍ୟାୟରେ ଏହି ସଟ୍ଡାଉନ୍ କରାଯିବ। ପ୍ରଥମ ପର୍ଯ୍ୟାୟ ଯାହାକି ଆଜିଠୁ 25 ତାରିଖ ଯାଏଁ 4 ଦିନ ପାଇଁ କଟକଣା ଲାଗୁ ହେବ। ସେପରି ଯେଉଁ ଦ୍ୱିତୀୟ ପର୍ଯ୍ୟାୟଟି ରହିଛି, ତା 26 ତାରିଖରୁ 31 ତାରିଖ ଯାଏଁ 6 ଦିନ ଯାହା ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଉ ଏହି ସମୟରେ ଅତ୍ୟାବଶ୍ୟକ ତଥା ଜରୁରୀକାଳୀନ ସେବା ଚାଲୁ ରହିବ। ଯଦି କାହାର କିଛି ମଧ୍ୟ ସମସ୍ୟା ଥାଏ, ତେବେ କୋଭିଡ କଣ୍ଟ୍ରୋଲ ନମ୍ବର ଗୋଟିଏ ଦିଆଯାଇଛି, ଯାହାକୁ ଯୋଗାଯୋଗ କରିପାରିବେ। ଏହି ଟୋଲ୍ ଫ୍ରି ନମ୍ବର ହେଉଛି 18003456723, ଯାହାକି ଜାରି କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ଭିତରେ ଗମନାଗମନ, ପବ୍ଲିକ ଓ ପ୍ରାଇଭେଟ ଟ୍ରାନ୍ସପୋର୍ଟ, ସରକାରୀ ତଥା ସାଧାରଣ ଦୋକାନ ବନ୍ଦ ରହିଛି। ସେପରି ଦ୍ୱିତୀୟ ପର୍ଯ୍ୟାୟ କଥା କହିବା, 25% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ 8ଟାରୁ 2ଟା ଭିତରେ ଖୋଲାଯାଇପାରିବ। ଇଏ ଯାହା ରହିଛି ସମ୍ବଲପୁର ସଟ୍ଡାଉନକୁ ନେଇ, କାରଣ ଯେଉଁଭଳି ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏହାକୁ ଦୃଷ୍ଟିରେ ରଖାଯାଇ ଲକଡାଉନ କରାଯାଉଛି, ସଟ୍ଡାଉନ ମଧ୍ୟ କରାଯାଉଛି। ତେଣୁ ସମ୍ବଲପୁରରେ ସଟ୍ଡାଉନ ଘୋଷଣା କରାଯାଇଛି। ତା ପୁଣି 10 ଦିନିଆ ସଟ୍ଡାଉନ, ଦୁଇଟି ପର୍ଯ୍ୟାୟରେ ଏହି ସଟ୍ଡାଉନ କରାଯାଇଛି। କାରଣ ପ୍ରଥମ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହୋଇଛି, 25 ତାରିଖ ଯାଏଁ 4 ଦିନ ପାଇଁ ଏହି କଟକଣା ଲାଗୁ ହେବ। ଗୁଣମଣି ବିଶ୍ୱାଳ ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ଆପଣ କିଭଳି ଦେଖୁଛନ୍ତି ସ୍ଥିତି ଏବଂ ସଟ୍ଡାଉନ ଯାହା କରାଯାଇଛି ଆଜିଠୁ 25 ତାରିଖ ଯାଏଁ, ଇଏ ହେଉଛି ପ୍ରଥମ ପର୍ଯ୍ୟାୟରେ 4 ଦିନ ପାଇଁ କଟକଣା ଲାଗୁ ହୋଇଛି, କ'ଣ ସ୍ଥିତି ଦେଖୁଛନ୍ତି ସେଠାକାର?
ଦେଖନ୍ତୁ, ସମ୍ବଲପୁରରେ ଗତକାଲି ଯେମିତି ଜିଲ୍ଲାପାଳ ଘୋଷଣା କରିଛନ୍ତି କି 10 ଦିନିଆ ସଟଡାଉନ ଆଜିଠାରୁ ଆରମ୍ଭ ହେବ, ଠିକ ସେହିପରି 10 ଦିନିଆ ସଟଡାଉନ ଆଜିଠୁ ଆରମ୍ଭ ହେଇଛି। ଚେକିଂ, ବ୍ଲକିଂ କଡ଼ାକଡ଼ି କରାଯାଇଛି। ଆପଣ ଜାଣିଥିବେ, ଯେହେତୁ ସମ୍ବଲପୁରରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ୟାର ଚେନ୍କୁ କିପରି ଭାଙ୍ଗି ହେବ, ଯେହେତୁ ଲୋକାଲ କେସ୍ ସମ୍ବଲପୁରରେ ବାହାରି ପଡ଼ିଲାଣି, ନିଶ୍ଚିତ ଭାବେ ତାକୁ ପ୍ରତିହତ କରିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ପୂର୍ବରୁ ତ ସମ୍ବଲପୁର ଜିଲ୍ଲାରେ ୱିକେଣ୍ଡ ସଟଡାଉନ ହେଉଥିଲା, ଶନିବାର ରବିବାର। ସେଇଭଳିଆ ଏମିତି ପ୍ରଥମ ଯୋଉ ଆମେ ପ୍ରଥମ ଫେଜ୍ ବା ପ୍ରଥମ ପର୍ଯ୍ୟାୟ କହୁଛୁ, 4 ଦିନ ୱିକେଣ୍ଡ ସଟଡାଉନ ଭଳିଆ ରହୁଛି। ସକାଳୁ କାହାକୁ ଛଡା ଯାଉନାହିଁ। ଯୋଉମାନେ ଅତ୍ୟାବଶ୍ୟକ ସେବା, ଯେମିତି ଆମ ମେଡିକାଲ ସେବା କୁହନ୍ତୁ, ଟେଲିକମ କର୍ମଚାରୀ କୁହନ୍ତୁ, ଗଣମାଧ୍ୟମର କର୍ମଚାରୀ କୁହନ୍ତୁ, ୱାଟର ସପ୍ଲାଏ କିମ୍ବା ଇଲେକ୍ଟ୍ରିକ ସପ୍ଲାଏର କର୍ମଚାରୀ କୁହନ୍ତୁ, ଇଏ ସମସ୍ତଙ୍କୁ ଛଡାଯାଉଛି। I card ଦେଖିଲେ, ଅନ୍ୟ କାହାକୁ ଛଡାଯାଉ ନାହିଁ। ତା ସିଧା ପୂର୍ଣ୍ଣ ସଟଡାଉନ ରହିଛି ସମ୍ବଲପୁର ଜିଲ୍ଲା। ବିଭିନ୍ନ ଛକରେ ଚେକିଂ, ବ୍ଲକିଂ ଚାଲିଛି। ଯୋଉ କଣ୍ଟେନମେଣ୍ଟ ଜୋନରେ କେବଳ ସ୍ୱାସ୍ଥ୍ୟକର୍ମୀ ହିଁ ଅନୁମତି ନେଇ ଯାଇପାରିବେ, ଅନ୍ୟ କୌଣସି ଲୋକଙ୍କୁ ଘରୁ ବାହାରିବା ମନା। ସାଧାରଣ ଦୋକାନ ବଜାର, ସପିଂ ମଲ ଇଏ ସବୁ ବନ୍ଦ ରହିଛି। ରୋଡ ରାସ୍ତା ମଧ୍ୟ ସୁନସାନ ରହୁଛି। କିନ୍ତୁ ଇଏ ଯୋଉ 4 ଦିନିଆ ସଟଡାଉନ ରହିଛି, ୟା ପରେ ଯୋଉ 6 ଦିନିଆ ସଟଡାଉନ ହେବ ସମେତ 10 ଦିନ, ତ ନିଶ୍ଚିତ ଭାବରେ ଆଗାମୀ 6 ଦିନରେ କଟକଣା ଟିକେ କୋହଳ ହବ। ଯେମିତି ଆପଣ ପରିବା କଥା କୁହନ୍ତୁ, ତେଜରାତି, ଅନ୍ୟ ପକ୍ଷରେ ଯେମିତି ଗ୍ରୋସରୀ ଆଇଟମ, ଏସବୁ ଜିନିଷ ଲୋକେ କିଣି ପାରିବେ, କିନ୍ତୁ ତା ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ସକାଳ 6ଟାରୁ ଦିନ 1 ମଧ୍ୟରେ ତେଜରାତି, ଗୋରସ ଏସବୁ ଜିନିଷ କିଣି ହବ। ତାପରେ ଯେମିତି ରହିଛି, ସକାଳ 8ଟାରୁ ଦିନ 2ଟା ମଧ୍ୟରେ ବ୍ୟାଙ୍କ ଖୋଲିବ, କିନ୍ତୁ 25%ରୁ ଅଧିକା କର୍ମଚାରୀ ରହିବେ ନାହିଁ। ଏଭଳି ଅନେକ ନୀତି ନିୟମ ଅଛି। କିନ୍ତୁ ନ୍ୟାସନାଲ ହାଇୱେରେ ଯେମିତି ଯାତାୟାତ ରହୁଛି ଆମର ମାଲ ପରିବହନ ଗାଡି, ଇଏ ସବୁ କିନ୍ତୁ ଏ କଟକଣାରୁ ବାଦ ପଡିଛି ଉଭୟ ସଟଡାଉନରେ। କିନ୍ତୁ ବାକିର ଯୋଉ ପ୍ରଥମ 4 ଦିନରେ ନା ବ୍ୟାଙ୍କ ଖୋଲିବ, ନା ପରିବା ଦୋକାନ ଖୋଲିବ, ନା ଗ୍ରୋସରୀ ଦୋକାନ ଖୋଲିବ, ନା ତେଜରାତି, ଇଏ ସବୁ ଜିନିଷ ଉପରେ ପୁରା ପୂର୍ଣ୍ଣ କଟକଣା ଲାଗିଛି। କିନ୍ତୁ ଏ ସମେତ 10 ଦିନର କଟକଣାରେ ମେଡିକାଲ ସେବା ଖୋଲା ରହିବ, ଟେଲିକମ ସେବା ଖୋଲା ରହିବ, ବାକି ଯେମିତି ଅତ୍ୟାବଶ୍ୟକ ଜିନିଷ ରହୁଛି।
ଗୁଣମଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ସଂକ୍ରମଣ ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖାଯାଇ ସମ୍ବଲପୁର ସଟ୍ଡାଉନ୍ କରାଯାଇଛି। 10 ଦିନିଆ ସଟ୍ଡାଉନ୍ କରାଯାଇଛି ଦୁଇଟି ପର୍ଯ୍ୟାୟରେ। ଯେଉଁ ପର୍ଯ୍ୟାୟ କି ପ୍ରଥମ ପର୍ଯ୍ୟାୟ କହିବା ଆଜିଠୁ 25 ତାରିଖ ଯାଏଁ 4 ଦିନ ରହିବ, ସେପରି ଦ୍ୱିତୀୟ ପର୍ଯ୍ୟାୟ 26 ତାରିଖରୁ 31 ତାରିଖ ଯାଏଁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ହୋଇଛି।